ଶିମିଳିପାଳ ଜାତୀୟ ଉଦ୍ୟାନରୁ ବାଟବଣା ହୋଇଥିବା ଏକ ଦନ୍ତା ହାତୀ ସୋମବାର ସକାଳେ ବାରିପଦା ସହରରେ ବୁଲୁଥିବାର ଦେଖିବାକୁ ମିଳିଛି। ସକାଳୁ ସହର ବୁର୍ମାଗାଡ଼ି ଅଞ୍ଚଳରେ ଏକ ବିଶାଳ ଦନ୍ତାଟି ପଶ୍ଚିମବଙ୍ଗର ସୀମାକୁ ଲାଗିଥିବା ଘଣଘଣାପାଲ ଜଙ୍ଗଲର ଲକ୍ଷ୍ମୀପଶି ପଟ ଦେଇ ବାରିପଦା ସହରକୁ ପଶି ଆସିଥିଲା। ପରେ ଦନ୍ତାଟି ବାରିପଦା ସହର ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥର ବୁର୍ମାଗାଡ଼ିରୁ କୁଳିଅଣା ପଡ଼ିହାରିପୁର ଗାଁରେ ଅଟକିଛି। ବାରିପଦା ବନ ବିଭାଗ ଓ ଦେଉଳି ବନ ବିଭାଗ କର୍ମଚାରୀମାନେ ହାତୀଟିକୁ ନଜର ରଖିଛନ୍ତି। ତେବେ ହାତୀଟି କାହାରି କ୍ଷୟକ୍ଷତି କରିନାହିଁ। ହାତୀକୁ ଦେଖି କିଛି ସମୟ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଜଙ୍ଗଲ ଛାଡ଼ି କଂକ୍ରିଟ ସହର ମୁହାଁ ହୋଇଛି ଗଜରାଜ। ମୟୂରଭଞ୍ଜ ଜିଲ୍ଲା ସହର ମହକୁମା ବାରିପଦା ସହର ଉପକଣ୍ଠରେ ଦେଖିବାକୁ ମିଳିଛି ଦନ୍ତା ହାତୀ। ମର୍ଣ୍ଣିଂ ୱାକ୍ କରୁଥିବା ଲୋକେ ହାତୀକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ। ତଥାପି ଦେଖନ୍ତୁ କିପରି ହାତୀ ଚାଲିଛି। ତା ପଛେ ପଛେ ହାତୀକୁ ଦେଖିବା ପାଇଁ କୌତୂହଳରେ ଲୋକେ ବି ଚାଲିଛନ୍ତି। କିଏ ଚାଲି ଚାଲି ଯାଉଛି ତ କିଏ ପୁଣି ଦୁଇ ଚକିଆରେ। ବନ ବିଭାଗ ଗାଡ଼ି ମଧ୍ୟ ରହିଛି। ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଛି ବନ ବିଭାଗ କର୍ମଚାରୀ। ଏହି ଦୃଶ୍ୟ ଦେଉଳି ଅଞ୍ଚଳର। ଦନ୍ତା ହାତୀ ଆଜି ଭୋରୁ ଲକ୍ଷ୍ମୀପଶି ରଘୁନାଥପୁର ମୁର୍ମାବାଡ଼ି ଅଞ୍ଚଳରେ ପ୍ରବେଶ କରିବା ପରେ ବନ ବିଭାଗ କର୍ମଚାରୀମାନେ ତାକୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ପିଠାବଟା ରେଞ୍ଜ ଅଧିକାରୀ କୁହନ୍ତି। ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।